ପରଂ ବ୍ରହ୍ମା ପେଡ୍ୟ କୁବଳୟୋ ଦଳୋତ୍ଫୁଲ୍ଲ ନୟନୋ ନିବାସେ ନୀଳାଦ୍ରୌ ନିହିତ ଚରଣ ଅନନ୍ତ ଶିରସି ରସାନନ୍ଦୋ ରାଧା ସରସବପୁରା ଆଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପ୍ରଣାମ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ। ତାରିଣୀ ମହିମା, ତାରିଣୀ କୀର୍ତ୍ତନ, ତାରିଣୀ ସତ୍ସଙ୍ଗ, ତାରିଣୀର ମାର ଆବାଗମନ ପ୍ରସଙ୍ଗ ଉପସ୍ଥାପନ କରୁଛୁ। ମା କାଞ୍ଚି ରାଜାଙ୍କ ପାଖରେ ପ୍ରସଙ୍ଗ ଅଟକିଥିଲା। କାଞ୍ଚି ଛୋଟିଆ ରାଜ୍ୟ, ତାର ମହିମାକୁ ବିସ୍ତାରିତ କରିଦେଇଥିଲା ମା ତାରିଣୀ। ଅଦ୍ଭୁତ ବିଭୂତିରେ ବିମଣ୍ଡିତ କରିଥିଲା ମା ତାରିଣୀ। ତାରିଣୀର କୃପା ବଳରେ ଶାଲ୍ୱ ନରସିଂହ ମତଗର୍ବୀ ହେଇଥିଲା। ମା ତାରିଣୀର କୃପା ବଳରେ ତ୍ରିପୁର ସୁନ୍ଦରୀ କନ୍ୟା ପ୍ରାପ୍ତ ହୋଇଥିଲେ ରାଜା ଶାଲ୍ୱ ନରସିଂହ। ଅବର୍ଣ୍ଣନୀୟ, ଅବର୍ଣ୍ଣନୀୟ, ଅବର୍ଣ୍ଣନୀୟ ସେ ପ୍ରସଙ୍ଗ। ମା ଭଗବତୀ ତାରିଣୀଙ୍କର କୃପା ବଳରେ କନ୍ୟାଜାତ ହେଲା ପରେ ବିନା ଦୈବୀ କୃପା ନଥିଲେ ସୁନ୍ଦର ପୁତ୍ର ସୁନ୍ଦର କନ୍ୟା ଜାତ ହୋଇପାରିବେ ନାହିଁ। କୂଳ ଉଜ୍ଜଳ କରିବା ପାଇଁ ପୁତ୍ର ଜାତ ହୋଇପାରିବେ ନାହିଁ। କୂଳ କଳଙ୍କ ଜାତ ହୋଇପାରିବେ ସିନା, କୂଳ ଉଜ୍ଜଳ କରିବା ବାଲା ପୁତ୍ର ଜାତ ହୋଇପାରିବେ ନାହିଁ। ମା ଭଗବତୀ ଦୟାମୟୀ ଜଗତ୍ତାରିଣୀ ପଦ୍ମାବତୀଙ୍କୁ ଜନ୍ମ ଦେଲେ। ପଦ୍ମାବତୀକୁ ଦର୍ଶନ କରି ଆସି ପୁରୁଷୋତ୍ତମ ରାଜା ଆଉ ଶୋଇପାରିନାହାନ୍ତି। ରାଜା କିପରି କ'ଣ ଜାଣିବା ଦରକାର। କନ୍ୟା ପକ୍ଷରୁ ବର ପକ୍ଷକୁ ପିଆଦା ପଠାଯାଏ। କ'ଣ କ'ଣ ଦେଖାଯାଏ କନ୍ୟାର? ABCDE। ଏରୁ ହେଲା ଏଜ୍, ଝିଅର ବୟସ କେତେ, ପୁଅର ବୟସ କେତେ, ଖୋଜାଖୋଜି ହେବେ ପରସ୍ପର। ବିରୁ ହେଲା ବିୟୁଟି, ବିୟୁଟିଫୁଲ୍ କି ନାହିଁ, ସୁନ୍ଦର କି ନାହିଁ। ଯଦି ସେଇଟା ନାହିଁ ତାହେଲେ କଟିଲା। ସିରୁ ହେଲା କ୍ୟାରେକ୍ଟର, ପୁଅର ଝିଅର କ୍ୟାରେକ୍ଟର କେମିତି ଜାଣିବା ଦରକାର। ଡିରୁ ହେଲା ଡାଉରି, ମାଲପାନଟା କେତେ ଦେବେ ବାପା, ଡାଉରି, ଡାଉରି ଖାଇଗଲା ବାପା। ଡାଉରି ଭଉଁରୀରେ ଯିଏ ପଡ଼ିଲା ସେ ମଲା, ପୁଅ ହଉ କି ଝିଅ ହଉ ଆଜ୍ଞା। ଡାଉରି ABCD। ଇରୁ ହେଲା ଏଜୁକେସନ୍, ଶିକ୍ଷାଗତ ଯୋଗ୍ୟତା କେତେ। ତାପରେ ବାହାଘର। ଏ ପାଞ୍ଚଟାକ ଜିନିଷ ହେଲେ ବାହାଘର ଠିକ୍ ହେବ, ନହେଲେ କଟିଲା। ଏଠେଇ ଯେଉଁ ବାହାଘର, ଏପରି ଯେଉଁ ବାହାଘର ଯାହା ହେଉଛି ଏଠେଇ, ଏଟା ଅଦ୍ଭୁତ କଥା। ରାଜା ପଠେଇଲେ, ଯା ଟିକେ ଦେଖିକିରି ଆସିବ। ମନ୍ତ୍ରୀ ଆସିଲେ। କାଳିଆ କଳା ଠାକୁର କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ ରଥରେ ବିରାଜମାନ କରିଛନ୍ତି। ଅମୃତ ଦୃଷ୍ଟିରେ ଚାହିଁଛନ୍ତି, ଅପଲକ ନେତ୍ରରେ ଚାହିଁଛନ୍ତି। ବିକଚ ପଦ୍ମ ନେତ୍ର ବିସ୍ଫାରିତ ହେଉଛି। ଶ୍ୱେତପଦ୍ମ ଡୋଳାରେ ସମସ୍ତଙ୍କୁ ଆକର୍ଷିତ କରୁଛନ୍ତି, ବିମୋହୀନ କରୁଛନ୍ତି ଭୁବନ ମୋହନ ପ୍ରଭୁ କାଳିଆ କଳା ଠାକୁର କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ। ଚନ୍ଦନ କର୍ପୂରୀ ମେଞ୍ଚା ମେଞ୍ଚା ହେଇ ଛିଞ୍ଚି ହେଇ ପଡ଼ୁଛି। ବଡ଼ଦାଣ୍ଡ ବ୍ରହ୍ମଦାଣ୍ଡରେ ପରିଣତ ହେଇଛି। ଚାରିଆଡ଼େ ଗୁମ୍ ଗୁମ୍ କମ୍ପୁଛି ବସୁନ୍ଧରା, ଘୁମ୍ ଘୁମ୍ ଘଣ୍ଟଧ୍ୱନିରେ ପ୍ରକମ୍ପିତ ହେଉଛି ଧରାଧାତ୍ରୀ ଧରିତ୍ରୀ। ବିଜେ ହେଉଛନ୍ତି କଳା ଠାକୁର। ରଥାରୂଢ଼ ଗଚ୍ଛନ୍ ପଥେ ମିଳିତ ଭୋ ଦେବ ପଟଳେଇ ସ୍ତୁତିର ପ୍ରାଦୁର୍ଭାବಂ ପ୍ରତିପଦମୁପାକର୍ଣ୍ଣ୍ୟ ସଦୟ ଦୟା ସିନ୍ଧୁର ବନ୍ଧୁ ସକଳ ଜଗତାಂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରଥାରୂଢ଼ ହେଇ ବସିଛନ୍ତି। ମନ୍ତ୍ରୀ ଦେଖୁଛନ୍ତି, ମନ୍ତ୍ରୀଙ୍କର ଆଖି ଖୋସି ହେଇ ପଡ଼ୁଛି, ସ୍ତବ୍ଧ ମୁଗ୍ଧ ହେଇ ଠିଆ ହେଇଛନ୍ତି। ବଜ୍ର ନିର୍ଘୋଷ ବାଣୀରେ ଚାଲିଛି। ବିଜେ ହେଉଛନ୍ତି ପ୍ରଭୁ ନନ୍ଦିଘୋଷ ରଥରେ।
ସୁନ୍ଦର ସୁବର୍ଣ୍ଣର ଆଳତିରେ ବନ୍ଦାପନା କଲେ। ତାପରେ ଚନ୍ଦନର ଧୂଆଁ ଚାଲିଲା, ଚନ୍ଦନର ଛେରା ଚାରିପଟେ ପଡ଼ୁଛି। ଜଗନ୍ନାଥଙ୍କ ପାଖରେ ସବୁ ଯେ ଚନ୍ଦନମୟ, ସବୁ ଚନ୍ଦନମୟ। ଚନ୍ଦନ 365 ଦିନ ଚନ୍ଦନ ଲାଗି ହେବେ। ପ୍ରଭୁଙ୍କ ଶ୍ରୀଅଙ୍ଗରେ ଚନ୍ଦନ ଲାଗି ହେବା ବିଧି ନିର୍ଦ୍ଦିଷ୍ଟ ନିଶ୍ଚୟ। ଚନ୍ଦନର ପ୍ରଲେପ ନଦେଲେ ହେବ ନାହିଁ। ଚନ୍ଦନର ପ୍ରଲେପ ଦେଇ ଜଗନ୍ନାଥଙ୍କୁ ଯାହା ମାଗିବେ ତାହା ପାଇଯିବେ। ଛେରା ପହଁରା ହେବ, ଚନ୍ଦନର ଛେରା ପହଁରା। ସବୁଠି ଝୁଣା ଧୂଆଁରେ ପ୍ରଭୁଙ୍କୁ ଦିଆଯାଏ, ଏଠି ଚନ୍ଦନ ଧୂଆଁ ଦିଆଯାଏ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, କେଳି ଚଳନମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗସ୍ମିତ ଶାଳୀ, ହରିରିୟ ମୁଗ୍ଧ ବଧୂନି କରେ ବିଳସତି ବିଳାସିନୀ କେଳିପୁରେ, ପୀନ ପୟୋଧର ଭାର ଭରେଣ ହରି ପରିରଭ୍ୟ ସରାଗମ, ଗୋପ ବଧୂରନୁଗାୟତି କାଞ୍ଚିତ ଦୁଞ୍ଚିତ ପଞ୍ଚମ ରାଗମ, କାପି କପୋଳ ତଳେ ମିଳିତା ଲପିତୁಂ କିମପି ଶ୍ରୁତି ମୂଳେ, ଚାରୁ ଚୁଚୁମ୍ବ ନିତମ୍ବ ବତି ଦୈତୈପୁଲ କୈରନୁକୂଳେ, କେଳି କଳା କୁତୁକେନ ଚକାଦିମ ମୁଁ ଯମୁନା ଜଳ କୂଳେ, ମଞ୍ଜୁଳ ବଞ୍ଜୁଳ କୁଞ୍ଜ ଗତ ବିଚ କର୍ଷଣ କରଣ ଦୁକୂଳେ, କରତଳ ତାଳ ତରଳ ବଳୟା କଳି କଳିତ କଳସ୍ୱନ ବଂଶେ, ରାସ ରସେ ସହ ନୃତ୍ୟ ପରା ହରିଣା ଯୁବତୀ ପ୍ରଶଂସେ, ଶ୍ରୀସତି କାମପି ଚୁମ୍ବତି କାମପି କାମପି ରମୟତି ରାମା, ପଶ୍ୟତି ସସ୍ମିତ ତାରୁ ତରାମରା ମନୁ ଗଚ୍ଛତି ବାମା, ଶ୍ରୀଜୟଦେବ ଭଣିତମିତମ ଅଦ୍ଭୁତ କେଶବ କେଳି ରହସ୍ୟ, ବୃନ୍ଦାବନ ବିପିନ ବିତୌନତୁ ଶୁଭନି ଯଶସ୍ୟ। କମ୍ପୁଛି, କମ୍ପବାନ ହେଉଛି, ପ୍ରକମ୍ପିତ ହେଉଛି ବସୁନ୍ଧରା। ପ୍ରଭୁଙ୍କ ପାଖରେ ଚନ୍ଦନ ଛେରା ପଡ଼ିଛି, ପ୍ରଭୁଙ୍କ ଚାରିପଟେ ବୁଲୁଛନ୍ତି। ଜାନି କାନି ଚ ପାପାନି ଜନ୍ମ ଜନ୍ମାନ୍ତରାଣି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ଆଜିକାଲି ଆଉ ଚନ୍ଦନ ହଉନି କି ବନ୍ଦନ, ଯୋଉଠି ଚନ୍ଦନ ସେଠି ବନ୍ଦନ। ଆଜି ନିନ୍ଦନ ଚାଲିଛି। ଚନ୍ଦନ ବୋଳା ଯାଉନି ଦେହରେ, ଯେଉଁ ଜିନିଷ ବୋଳା ଯାଉଛି ସେ ଜିନିଷ ବୋଳିଲା ପରେ ଚମଡ଼ାରେ ଯେଉଁ ଜାଗାରେ ଲାଗୁଛି ଚମଡ଼ାକୁ ଉଠେଇକିରି ସେ ବାହାର କରୁଛି ଆଜ୍ଞା। ସବୁ ଆମର ଚାଇନିଜ ଜିନିଷ। ଭାରତର ଯିଏ ପରମ ଶତ୍ରୁ, ଶତ୍ରୁର ସବୁ ଜିନିଷ ଆମ ଦେହରେ ବୋଳି ହେଉଛି, ମନରେ ବୋଳିଛି, ହୃଦୟରେ ବୋଳି ଦେଉଛି ଆଜ୍ଞା। ଏ ଦେଶ କେମିତି ଦେଶ, ଏ ଦେଶ କିପରି ଚାଲୁଛି, ଏ ଦେଶ କିଏ ଚଲାଉଛି ଜାଣିବା। ଶତ୍ରୁକୁ ଏମିତି କିଏ ବ୍ୟବହାର କରିବା ଆଜ୍ଞା? ସକାଳୁ ଉଠୁ ଉଠୁ ବ୍ରସ୍ ପେଷ୍ଟଠୁ ଆରମ୍ଭ କରି ଆଜ୍ଞା, ପିନ୍ ସେଫ୍ଟି ପିନ୍ଠୁ ଆରମ୍ଭ କରି ଆପଣ ବ୍ୟବହାର କରୁଥିବା ନଟ୍ ପିନ୍ ଟୁ ନଟ୍ ବୋଲ୍ଟ ପର୍ଯ୍ୟନ୍ତ, କମ୍ପ୍ୟୁଟରଠୁ MI phone କମ୍ପ୍ୟୁଟରଠୁ ଆରମ୍ଭ କରି ଯାବତୀୟ ଚାଇନା ବାସନଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ଚାଇନା ସପ୍ଲାଇ କରୁଛି ଆଜ୍ଞା। ଏପଟେ ସପ୍ଲାଇ କରୁଛି, ଆମରି ପଇସା ନେଇ କୋଟିପତି, ସେଇଥିରେ ପରମାଣୁ ବୋମା ତିଆରି କରୁଛି, ସେଇଥିରେ ଅସ୍ତ୍ର ତିଆରି କରୁଛି, ସୈନିକମାନଙ୍କୁ ଖାଇବାକୁ ଦେଉଛି। ଆମ ମାନେ ବର୍ଡ଼ର ପାଖରେ ଠିଆ ହେଇ ଆମକୁ ଧମକଉଛି, ଡୋକଲାମ ବିଭୂତି, ଡୋକଲାମ ଡୋକଲାମ ଡୋକଲାମକୁ ଖାଇଯିବି ଖାଇଯିବି ଖାଉଛି। ଆମେ ତଥାପି ମାନୁଛେ ଆଜ୍ଞା। ଆମେ କ'ଣ ହେଇଛେ ସତରେ? ଜଡ଼ ଦେବତା କାଳିଆ ଠାକୁର, ଦାରୁ ବ୍ରହ୍ମ କାଳିଆ ଠାକୁର ନିଜେ ଦାରୁରେ ବ୍ରହ୍ମମୟ କରିଦେଲେ, ଦାରୁକୁ କାଠକୁ ଭଗବାନ ବ୍ରହ୍ମମୟ କରିଦେଲେ, କିନ୍ତୁ ଏ ଜାତିଟାକୁ କାଠମୟ କରିଦେଲେ ଆଜ୍ଞା। ତଥାପି ଆମେ ଭୁଲି ପାରୁନେ, ଏଇମାନଙ୍କୁ ଧରିଛେ। ଯେତେ କସ୍ମେଟିକ୍ସ ଆଜ୍ଞା, ଯେତେ କସ୍ମେଟିକ୍ସ ଦେଖିବେ, ଝିଅମାନଙ୍କର ଯେତେ କସ୍ମେଟିକ୍ସ ଆରମ୍ଭ ହେଲା। ହରେ ଆମ ଦେଶରେ ଆରମ୍ଭ ହେଉଛି ଦୀପାବଳି, ଦୀପାବଳିରେ ବାଣ ଫୁଟା ହେବ, ବାଣ ଯେଉଁ ଫୁଟା ହେବ, ତାଙ୍କ ଦେଶରେ ଦୀପାବଳି ନାହିଁ, କିନ୍ତୁ ଚାଇନା ଫୁଟା ବାଣ ଆମର ଲଗେଇବା। ଚାଇନା ବାଣ ଯଦି ନ ଲାଗିଲା ତାହେଲେ ହେବ ନାହିଁ। ଆମ ଦେଶରେ ଆମେ ପାଳୁଛେ ହୋଲି ପର୍ବ, ହୋଲି ପର୍ବ ଚାଇନାରେ ନାହିଁ। ହୋଲିର ରଙ୍ଗ ଅବିର ଚାଇନା ପଠେଇବ ଆମ ଦେଶକୁ, ଇଏ କେଉଁଠି ଅଛି ଆଜ୍ଞା? ଇଏ କେଉଁଠି ଅଛି? ଆମେ ତଥାପି ତାକୁ ଗେଲ କରୁଛେ ଆଜ୍ଞା। ହାଏ ଚାଇନା, ହାଏ ଚାଇନା, ଚାଇନାକୁ ଗେଲ କରୁଛେ ଆଜ୍ଞା। ଚାଇନା ନ ରହିଲେ ହେବନି। ଚାଇନା ଆମକୁ ପ୍ରତି ମୁହୂର୍ତ୍ତରେ ଆଇନା ଦେଖାଉଛି, ଆଖି ଦେଖାଉଛି, ଏତକ ଆମେ ଜାଣିବାର ନାହିଁ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ। ଠାକୁର ବିଜେ ହେଇଛନ୍ତି, ଭାରି ସୁନ୍ଦର ଲାଗୁଛନ୍ତି, ସଚରାଚର ବ୍ରହ୍ମାଣ୍ଡ କମ୍ପମାନ ହେଉଛି। ମନ୍ତ୍ରୀ ଦେଖିଦେଲା, ମନ୍ତ୍ରୀ ଦେଖିଦେଲା, ଯେତେବେଳେ ଦେଖିଦେଲା ଆଜ୍ଞା ଗଦଗଦ ହେଇଗଲା। କହିଲା ଧନ୍ୟରେ ମଣିଷଟେ ରକ୍ତ ମାଂସ ଧାରଣ କରିଛି, ରକ୍ତ ମାଂସ ଧାରଣ କରି ଏଠି ଦେବତା ହେଇଯାଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଫୁଙ୍କା ଯାଉଛି ବୀର କାହାଳି, ୟାଙ୍କ ପାଖରେ ବୀର କାହାଳି, ସେଠେଇ ଛତ୍ର ଚାମର, ଏଠେଇ ଛତ୍ର ଚାମର, ସେଠେଇ ଯାହା ଏଠି ମଧ୍ୟ ସେଇଆ। ଦେଖିଦେଲେ, ଦେଖିଦେଇକିରି କାଞ୍ଚି ନରେଶ କହିଲେ ବାহ ବାହ, ଗଦଗଦ ହେଇଗଲେ। ରାଜା ବିଭୂତି ଦେଖାଉଛନ୍ତି ଜଗନ୍ନାଥଙ୍କ ପାଖରେ। ଦେଖା ଶିଖିଣିଆ ସେବା ଯିଏ କରିବ ସେ ଦଣ୍ଡିତ ହେବ। ରାଜା ଦେଖାଉଛନ୍ତି ମୋର ବିଭୂତିକି ଦେଖେ, ମୋ ବିଭୂତିକି ଦେଖେ, ମୁଁ କେମିତି ସେବା କରୁଛି, ମୁଁ ଏଠି କେମିତି ଦେବତା ହେଇଛି। ମନ୍ତ୍ରୀ ଦେଖୁଛନ୍ତି। ତିନି ରଥର ଛେରା ପହଁରା ସରିଲା, ପୁନର୍ବାର ମେହେନା ତାନଜାନ ଉପରେ ବିଜୟ ହେଲେ। ସମସ୍ତେ ରଜାଙ୍କର ପାଦ ସ୍ପର୍ଶ କରିବା ପାଇଁ ଆଗେଇ ଆସୁଛନ୍ତି। ପ୍ରତି ପାଦରୁ ପଦ୍ମ ଫୁଟିଗଲା ପରି ପଦ୍ମଗନ୍ଧମୟ ହେଇଯାଉଛି ବଡ଼ ଦାଣ୍ଡ।
ସମସ୍ତେ ଚାହିଁଛନ୍ତି। ଏ ବ୍ରହ୍ମ ମୁହୂର୍ତ୍ତରେ କ୍ଷଣମାତ୍ର ନିଜକୁ ହଜେଇ ଦେଇ ନିସ୍ତରିଲି ଭାବରେ ପୁଲକିତ ହେଇ ସମସ୍ତେ ଡାକୁଛନ୍ତି, ଗଦଗଦ ହେଇ ଡାକୁଛନ୍ତି। ମନ୍ତ୍ରୀ ଦେଖିଦେଲେ, କହିଲେ ଧନ୍ୟ ଠାକୁର, ମୁଁ ରଜାଙ୍କୁ ଦେଖୁନାହିଁ, ମନ୍ତ୍ରୀ ଦେଖୁଛନ୍ତି ଜଗନ୍ନାଥଙ୍କୁ। କେ କହିବ ବଚନେ ସେ, ଆହା କେ କହିବ ବଚନ ସେ କ୍ଷେତ୍ରର ମହିମା, ଯମନ ଲଙ୍ଘଇ ଯେଉଁ ମୁକତିର ସୀମା। ଅନେକ ଲୋକଙ୍କର ଯେ ଅଟଇଟି ଗତି, ଅନେକ ବିଚିତ୍ର କଥା ତହିଁରେ ଅଛନ୍ତି, ଅନେକ ବିଚିତ୍ର କଥା ତହିଁରେ ଅଛନ୍ତି। ଅଶ୍ରୁ ଅଭିଷେକରେ ଭଗବାନଙ୍କୁ ବିଭୂଷିତ କରି, ଭଗବାନଙ୍କ ଅଭିଷେକ କରି ଯେଉଁ କବି ଲାଳିତ୍ୟ ଛନ୍ଦରେ, ଭକ୍ତିର ସାପ୍ଳୁତ ଛନ୍ଦରେ ପ୍ରଭୁଙ୍କ ପାଦପଦ୍ମ ତରେ ଆତ୍ମନିବେଦନ କରିଥିଲେ, ପ୍ରାତସ୍ମରଣୀୟ ସନ୍ଧ୍ୟା ବନ୍ଦନୀୟ ଦିନ କୃଷ୍ଣ, ଯଦି ବା କୃଷ୍ଣ ଇଏ ଦିନ ଦୀନତା ଦେଖାଉଛନ୍ତି, ଦୈନତା ଦେଖେଇ ପ୍ରଭୁଙ୍କ ପାଖରେ ନିଉଛାଳି ହେଉଛନ୍ତି। ଲେଖିଲେ କବିତା, କେ କହିବ ବଚନ ସେ କ୍ଷେତ୍ରର ମହିମା, ଅଦ୍ଭୁତ କଥା। ଠାକୁର ବିଚିତ୍ର ଗୋଟେ ଦାରୁ ଦେବତା ପୂଜା ପାଉଛି ଏମିତି, ସତରେ କ'ଣ ବିଭୂଷିତ ହେଇଯାଉଛି? ଯଦି ଦୁଃଖୀକି ପଚାରିବ ତ ଦୁଃଖ ନା ପଳେଇଗଲା, ସବୁଯାକ ଦୁଃଖ ତାକୁ ମୁଣ୍ଡରେ ଆଣିଥିଲି, ଏଇ ବଡ଼ଦାଣ୍ଡରେ ଠିଆ ହେଇ ରଥଯାତ୍ରା ଦିନ ଦେଇଦେଲି। ରଙ୍କିକି ପଚାରିବ ତ ରଙ୍କ କୁଆଡ଼େ ଗଲା? ନା ମୋ ରଙ୍କ ପଣିଆ ପଳେଇଗଲା, ମୁଁ କାଳିଆ ରଙ୍କ ହେଇଯାଇଛି, କାଳିଆ ମୋତେ ନେଇଯାଇଛି। ଏଠି ଧନୀ ଦରିଦ୍ର, ଛୋଟ ବଡ଼, ଜାତି ଗୋତ୍ର ବର୍ଣ୍ଣ ସବୁ ନିର୍ବିଶେଷରେ ସମସ୍ତେ ଇଏ ମହାସମୁଦ୍ରର ପରମ ମହୋଦଧି କୂଳରେ ପ୍ରଭୁଙ୍କ ପାଖରେ ଆତ୍ମନିବେଦନ କଲା ପରେ ସମସ୍ତେ କହୁଛନ୍ତି, ପ୍ରଭୁ ଯଥାର ଦୀନା ବହବମ୍ବୁ ବେଗା, ନଦୀ ସମୁଦ୍ର ମିଶିଗଲା ଭଳିଆ ତ ଶରୀର ଭିତରେ ମିଶେଇ ଦେ, ମିଶେଇ ଦେ। ଇଏ ବ୍ରହ୍ମରୂପ ଆଜି ବିଶ୍ୱରୂପ ହିଁ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ମନ୍ତ୍ରୀ ମହୋଦୟ ଦେଖିଦେଲେ, ଗଦଗଦ ହେଇଗଲେ, ଆଖିରେ ଆଖି ଆଖିଏ ଲୁହ। ଏଇ ହେଉଛି ମୋର ପୁଞ୍ଜି, ଏଇ ହେଉଛି ମୋର ପୁଞ୍ଜି, ଇୟାକୁ ମୁଁ ନେଇକରି ଯାଉଛି। ମୁଁ ପୁଞ୍ଜି କଥା କହୁଛି, ପୁଞ୍ଜିଲାଲ କଥା କହୁନି। ତେଣୁ ପୁଞ୍ଜି ଇଏ ଆମର ସମ୍ପଦ। ପୁଞ୍ଜିଲାଲ ସମ୍ପଦ ଥିଲେ କ'ଣ ବିପଦ ଦେଲେ ଦୁନିଆକୁ ତା ସମସ୍ତେ ଜାଣିଛନ୍ତି ଆଜ୍ଞା। ତେଣୁ ଇଏ ପୁଞ୍ଜି, ଇଏ ପୁଞ୍ଜିକି ନେଇକିରି ଆଖିରେ ଆଖି ଆଖିଏ ଲୁହ। ଅତିଥି ଭବନରେ ରହିଲେ ମନ୍ତ୍ରୀ, ଠାକୁରଙ୍କର ଅଦ୍ଭୁତ ବିଭୂତି ଦେଖିଦେଲେ। ସସମ୍ମାନ ମନ୍ତ୍ରୀକୁ ବିଦାୟ ଦିଆଗଲା। ମନ୍ତ୍ରୀକୁ ରାଜା କହିଲେ, ଦେଖିଲ ମୋ ବିଭୂତି, ଯାଅ କନ୍ୟାଙ୍କୁ କହିବ ଏବଂ ରାଜାଙ୍କୁ କହିବ, ଉତ୍କଳର ଗଜପତି ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବଗୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଦୁଃସହ ଦୁଶାସନ ସଂଗ୍ରାମ ସହସ୍ରବାହୁ କ୍ଷତ୍ରିୟ କୂଳ ଧୂମକେତୁ ଅନୀକରଣ ରାଉତରାୟ ପ୍ରବଳ ପ୍ରତାପୀ ରାଜା କ'ଣ ନ କରିପାରନ୍ତି, ଯା କହିଦେବ। ଶୁଣିଲେ ମନ୍ତ୍ରୀ, ଗଲେ, ପହଞ୍ଚିଗଲେ। କାହା ପାଖରେ ପହଞ୍ଚିଗଲେ? ନରସିଂହଙ୍କ ପାଖରେ। କହିଲେ, ମଣିମା, ବାସ୍ତବିକ ସବୁ ସତ, ଅଦ୍ଭୁତ ବିଭୂତି, କୋଟି କୋଟି ସମ୍ପଦର ମାଲିକ ରାଜା, ଯାହା ନିଜେ ରୋଜଗାର କରନ୍ତି, ଯେଉଁ ଯେଉଁ ରାଜ୍ୟ ଜୟ କରିଛନ୍ତି, ସବୁ ରାଜ୍ୟ ଜୟ କଲା ପରେ ଗୋଟେ ନିକିତି ଅଣାଯାଏ, ନିକିତିରେ ବସନ୍ତି। ନିଜ ଓଜନର ସୁନା ସେ ଭଣ୍ଡାରକୁ ଦେଇଛନ୍ତି, ଭଣ୍ଡାର ଭଣ୍ଡାର ସୁନା। ଅପୂର୍ବ ଦେବତା, ଦେଖିଦେଲେ ବିମୋହିତ ହେଇଯିବେ ଆପଣ। ଆପଣ କନ୍ୟାଦାନ କଲେ କିଛି ଖରାପ ହେବ ନାହିଁ। ମୋତେ ଲାଗିଲା ସେଠି କେହି କିଛି କରୁନାହାନ୍ତି, କରୁଛି ଜଣେ, ବସିଛି ଗୋଟେ ଜାଗାରେ, ରିମୋଟ କଣ୍ଟ୍ରୋଲ ଧରିକିରି ମୋଡ଼ୁଛି। ଓ ମା ଦାରୁ ଯୋ ଶୀତ କେ ନାଇଁ, ସବହି ନଚାବତ ରାମ ଗୋସାଇଁ। ମଙ୍ଗଲ ଭବନ ଅମଙ୍ଗଲ ହାରି, ଉମା ସହିତ ଯେହି ଜପତ ପୁରାରୀ। ଜଣେ ନଚଉଛି, ସମସ୍ତେ ନାଚୁଛନ୍ତି। ସେ ବସିଛି ସ୍ଥିର, ସମସ୍ତେ ଅସ୍ଥିର। ସେ ସ୍ଥିର, ତା ସ୍ତ୍ରୀ ହେଉଛି ଚଞ୍ଚଳା, ସମସ୍ତଙ୍କୁ ଚଳଚଞ୍ଚଳ କରୁଛି। ସ୍ତ୍ରୀ ସକାଶେ ଜଗତ ଚଳଚଞ୍ଚଳ। ଦେଖିଲି ରଥଯାତ୍ରା, ଲୋକ ଟାଣି ଟାଣି ଆଣୁଛନ୍ତି। ବଳିଷ୍ଠ, ସ୍ୱାଦିଷ୍ଟ, ସୁମିଷ୍ଟ, ଗରିଷ୍ଠ, ବରିଷ୍ଠ, ଜ୍ୟେଷ୍ଠ, ଶ୍ରେଷ୍ଠ, ସୁନ୍ଦର ସେବକମାନେ ଛନ୍ଦାଛନ୍ଦି ହେଇକିରି ବାହୁରେ ବାହୁ ବଳି ହଜାର ହଜାର ସେବକ ଟାଣିକିରି ଆଣୁଛନ୍ତି। ବଳିଷ୍ଠ ଦଇତାପତି ଜନମତ୍ତ ହସ୍ତି, ମହାପ୍ରଭୁ ବିଜୟ କରାଅ ହାତାହାତି। କତକ ଦଇତା କରେ ସ୍କନ୍ଦ ଆଲମ୍ବନ, କତକ ଦଇତା ଧରେ ଶ୍ରୀଭୁଜ ଚନ୍ଦନ, ମହାପ୍ରଭୁ ବିଜୟ କରାଅ ହାତାହାତି। ବୋହିକିରି ଆଣୁଛନ୍ତି। ମୋର ମନେ ହେଉଛି ସେମାନେ ଧରିନାହାନ୍ତି ଠାକୁରଙ୍କୁ, ଠାକୁରଟା ଧରିଛି ତାଙ୍କୁ। ଯାହାର ହାତ ନାହିଁ ସେ ହାତରେ ଧରିଛି, ହାତ ଅଛି ପାପୁଲି ନାହିଁ, ଦେହ ଅଛି ଗୋଡ଼ ନାହିଁ, ପେଟ କାହା ସାଙ୍ଗରେ ମିଶୁ ନାହିଁ, ପାଟି ଅଛି ଦାନ୍ତ ନାହିଁ, ନାକ ଅଛି ପୁଡ଼ା ନାହିଁ, ମୁହଁ ଅଛି କାନ ନାହିଁ, ଆଖି କାହା ସାଙ୍ଗରେ ମିଶୁ ନାହିଁ, ମୁଣ୍ଡ ଅଛି ଚୂଳ ନାହିଁ, ଚୂଳମାଳ ବିଭୂଷିତ ଠାକୁର ସେ ସମସ୍ତଙ୍କୁ ଧରିଛି କଙ୍କଡ଼ା ଧରିଲା ଭଳିଆ। ଜଣେ ଚଲଉଛି ସେଠି, ମୋର ଅନୁଭବ ହେଲା। ସେଠି ପାଣିରେ, ପବନରେ, ଧରାରେ, ଧାତ୍ରୀରେ, କାଠରେ, ପବନରେ, ଯାଉଥିବାରେ ଆସୁଥିବାରେ, ଛୋଟ ବଡ଼ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ଠାରେ ଗୋଟିଏ ମାତ୍ର ଚେତନା, ଜଗନ୍ନାଥ ଚେତନା। ସେ ଚେତନା ବୋହି ଯାଉଛି। ସମସ୍ତଙ୍କ ଦେହରେ ଜଗନ୍ନାଥଙ୍କର ଅଙ୍ଗ ପବନ ବାଜୁଛି। ଦିହଟା ଭାରି ବଢ଼ିଆ, ରାଜାଟି ଭାରି ବଢ଼ିଆ, ଯୁବକଟି ଭାରି ବଢ଼ିଆ, ବଳିଷ୍ଠ ବଳିଷ୍ଠ ସେବକମାନଙ୍କ ସହିତ ମଲ୍ଲ ଯୁଦ୍ଧ କରୁଛନ୍ତି। କିନ୍ତୁ ନରସିଂହ ପଚାରିଲେ, କିନ୍ତୁ ନା କିନ୍ତୁ କ'ଣ? କିନ୍ତୁ ନା କିନ୍ତୁ ଗୋଟେ ଭୁଲ ହେଲା, ସେ ରାଜାର ଔରୁଷଜାତ ପିଲା ନୁହଁ, ଦାସୀର ପୁତ୍ର। ଦ୍ୱିତୀୟ କଥା ହେଲା, ରାଜା ସବୁ କାମ କରୁଛି, ଏଡ଼େ ବଡ଼ ଲୋକ, ଲକ୍ଷ ଲକ୍ଷ ଲୋକ, ବିନା ନିମନ୍ତ୍ରଣରେ, ବିନା ଇନଭାଇଟେସନ କାର୍ଡ଼ରେ ହଜାର ହଜାର ଭିଡ଼ ହେଇଯାଉଛି। ରାତି ପାଇଲେ କାହିଁରେ କ'ଣ ଲୋକ। ରାତି ପୂର୍ବ ଦିନ ଦେଖିବ କେହି ନାହାନ୍ତି, ଆଷାଢ଼ ଶୁକ୍ଳ ପ୍ରଥମ ପ୍ରତିପଦା ଦିନ, ଦ୍ୱିତୀୟ ଦିନ ଭିଡ଼, ତୃତୀୟ ଦିନ କିଛି କିଛି ଲୋକ ଚାଲିଲେ। ଅପ୍ରତ୍ୟାଶିତ ଭାବରେ, ଅହେତୁକୀ ଭାବରେ, ଅଗତ୍ୟା ଅନେକ ଲୋକ ଆସିଯାଉଛନ୍ତି। ସତ୍ତା ବଡ଼ ଅବିକ୍ରିୟ ସତ୍ତା, ବର୍ଣ୍ଣନା କରିହେବ ନାହିଁ। ଦେବତା ସେମିତି ଆସୁଛନ୍ତି, ସେମିତି ଭାରତର ଭିନ୍ନ ଭିନ୍ନ ପ୍ରଦେଶରୁ ଅନେକ ଅନେକ ରାଜା ରାଜୁଡ଼ାମାନେ ଆସୁଛନ୍ତି। କିନ୍ତୁ ନା କ'ଣ ନା ରାଜାଟା ଚଣ୍ଡାଳ ବୃତ୍ତି କରୁଛି, ଝାଡ଼ୁ ମାରୁଛି, ଝାଡ଼ୁ କରେ ହରି ମନ୍ଦିର ମାର୍ଜନା ଦିଶୁ ସମ୍ଭବ ତୁ ମମ ଜନ୍ମନି ଜନ୍ମନି। ମୋ ହାତରେ ମାଗିଥିଲା ରାଜା ଇନ୍ଦ୍ରଦ୍ୟୁମ୍ନ, ଦବୁ ନା ରାଜା ପ୍ରଭୁ ଦବୁ ନା, ଦେ ଝାଡ଼ୁଟେ ଦେ, ମୋତେ ଝାଡ଼ୁ ଦେ, ଓଳେଇ ଦେଉଥିବି। ସେ ରାଜା ଓଳଉଛି, ଦାଣ୍ଡ ଓଳଉଛି, ରଥ ଦାଣ୍ଡ ଓଳଉଛି, ରଥ ଚାରିପଟ ଓଳଉଛି। ଚଣ୍ଡାଳ ବୃତ୍ତି। ଅର୍ଡ଼ର ଦେଲେ କାହିଁରେ କ'ଣ ହେବ? ଯଦି ବା ଓଳଉଛି, ସୁନାର ଧରିଛି ହାତରେ, ସୁନାର ମୁଠି ଝାଡ଼ୁ ଧରିଛି, ଚନ୍ଦନ କର୍ପୂର କସ୍ତୁରୀ ବାଜୁଛି, ଚାରିଆଡ଼େ ହାଲା ହେଉଛି, କିନ୍ତୁ ଏହା କରୁଛି। ଦୁଇଟା ଭୁଲ। ମଣିମା, ଏ ସକାଶେ ମନଟା ମୋର କାହିଁ ଟିକେ ମରିଯାଉଛି। ଆମ ଝିଅକୁ ଗୋଟେ ଚଣ୍ଡାଳ ହାତରେ ଦେବା ମୋତେ କାହିଁ ଲାଗୁନି ଭଲ କଥା। କି କଥା? ମନ୍ତ୍ରୀ ନା, ମନ୍ତ୍ରୀ ମନ୍ତ୍ରଣା ଦେବା ଲୋକ, ମନ୍ତ୍ର ଫୁଙ୍କିବା ଲୋକ। ଯିଏ ମନ୍ତ୍ର ଫୁଙ୍କୁଥାଏ ସିଏ ଆଜ୍ଞା ଶିଷ୍ୟ ହେବାକୁ ନାରାଜ, ସଦାବେଳେ ଗୁରୁ ହମଠୁ ହମସ ବଡ଼ା କେହି ନାହିଁ। ତେଣୁ ପୁରୀ ରାଜବାଟୀରେ ଯିଏ ମନ୍ତ୍ରୀ ହେବେ ସେ ରାଜଗୁରୁ, ସେ ଗୁରୁ। ମନ୍ତ୍ର ଦେଲେ ଯେଟା କ'ଣ ବୋଲି କ'ଣ କରିଦେଲେ, ମନଟା ଛିନଭିନ ହେଇଗଲା। ମୋ ଝିଅ ପାଇଁ ଉପଯୁକ୍ତ ବରଟିଏ ପାଇଥିଲି, ସୁନ୍ଦରିଆ ପୁଅଟିଏ, ଏମିତି ହେଇଗଲା। ପଦ୍ମାବତୀର ମନ ମରିଗଲା। ପଦ୍ମାବତୀର ପ୍ରଥମ ନାଁ ରୂପାମ୍ବିକା, ରୂପର ଅମ୍ବିକା, ତ୍ରିପୁର ସୁନ୍ଦରୀ। ମନ ମରିଗଲା। ପତ୍ର ଲେଖିଲେ। କିଛି ଦିନ ମନ୍ତ୍ରୀ ଗଲା ପରେ ସେପଟୁ ରିପୋର୍ଟ କିଛି ଆସିଲାନି। ଭାରତୀୟ ସଂସ୍କୃତିରେ ଏଇ ହେଉଛି ଆମର ଚମତ୍କାରିତା ମା ବାପାମାନେ। ଅନ୍ୟ ଦେଶରେ କଣ୍ଟାକ୍ଟ ସାଇନ୍, କଣ୍ଡିସନାଲ ମ୍ୟାରେଜ, ବାହାଘର 6 ମାସେ, ବର୍ଷେ, 2 ବର୍ଷ, 5 ବର୍ଷ, ପୁଅ ଝିଅକୁ ବାହା ହେବ, ଝିଅ ପୁଅକୁ ବାହା ହେବ। କଣ୍ଟାକ୍ଟ ସରିଗଲେ ଇଏ ଆଉ ଗୋଟେ ଷ୍ଟେସନରେ, ସେ ଆଉ ଗୋଟେ ଷ୍ଟେସନରେ, ବିଲେଇ କୁକୁର ଭଳିଆ ବୁଲୁଥିବେ। ବାହାଘରର ଦାମ୍ପତ୍ୟ ସୁଖ, ପୁରୁଷାର୍ଥ ପ୍ରବଣ ଲୋକ ପରସ୍ପର ପୁଅ ଝିଅ ଭିତରେ ବାହାଘର ହେବ, ଝିଅ ପୁଅକୁ ଦେଖିନଥିବ, ପୁଅ ଝିଅକୁ ଦେଖିନଥିବ, ବାହାଘର ହେବ, ବାପରେ ବାପରେ କଥାବାର୍ତ୍ତା। ବାହାଘର ଚତୁର୍ଥ ଦିନ ପରସ୍ପର ଭେଟାଭେଟି ହେଲା ପରେ କନ୍ଦାକନ୍ଦି ହେବେ, ଇଏ ତା ପାଦ ତଳେ ମୁଣ୍ଡିଆ ମାରେ, ସେ କୋଳେଇ ଦେବ, କଥା ସରିଲା। ଯଦି ଦେଖିଦେଲା ଝିଅ ବାହାଘର 4 ଦିନ ପରେ ମଧୁଶଯ୍ୟା ରାତିରେ ଦେଖିଦେଲା କେମ୍ପାଟେ, କୁଜାଟେ, ମଦୁଆଟିଏ, ରୋଗୀଟେ, ଛାଡ଼ି ପଳେଇବ ନାହିଁ। ଯାହା ଦେଇଛ ପ୍ରଭୁ ଈଶ୍ୱର, ସେ ପତି ପରମେଶ୍ୱର। ଅନ୍ୟ ଦେଶରେ ନାହିଁ ବାବା, ସବୁ ଖୋଲା ମେଲା, ଖୋଲୁମ ଖୋଲା, ସବୁ ଖୋଲୁମ ଖୋଲା।
ଆମେ ଆମର ପାଣି ବର୍ତ୍ତମାନ ପୂର୍ବର ପାଣି ପଶ୍ଚିମକୁ ଯାଉଛି, ପଶ୍ଚିମର ପାଣି ଏପଟକୁ ଆସୁଛି, ଓଲଟା ହେଇଯାଇଛି ଆଜ୍ଞା। ଆମର ରାସ୍ତାରେ ବାଁ ପଟେ ଯିବା ଭଲ, ତାଙ୍କର ଡାହାଣ ପଟେ ଯିବା ଭଲ। ଆମର ମରିଗଲେ ପୋଡ଼ା ହେବେ, ତାଙ୍କର ପୋତା ହେଉଛନ୍ତି। ଆମେ ପୂର୍ବ ପଟ ଲୋକ, ସେ ପଶ୍ଚିମ ପଟ ଲୋକ। ଆମେ ଗ୍ରୀଷ୍ମ ପ୍ରଧାନ, ସେ ଶୀତ ପ୍ରଧାନ ଲୋକ। ଆଉ କ'ଣ, ଆମେ କ'ଣ ଖାଉଛେ? ଆମର ଦିଅଁକୁ ପୂଜା କରି ଭୋଗ କରି ଖାଉଛେ। ଆମେ ଭେଜରେ ଚଳି ଯାଉଛେ, ସେ ନନ୍ ଭେଜ୍ ଆଜ୍ଞା। ଚିକେନ୍ ମଟନ୍ ହେ ଗୌରା କ'ଣ ଖାଉଛୁ, ନ ଖାଇଲେ ହେବନି, ସବୁ ଓଲଟା। ଆମ ଲୋକମାନେ ବର୍ତ୍ତମାନ ଆମ ପାଣି ବହୁଛି ତାଙ୍କ ଆଡ଼ିକି ଅର୍ଥ। ସେମାନେ ଯେମିତି ଚୁଟିଟେ ରଖି ନଣ୍ଡା ହେଉଛନ୍ତି ପୂଜା ପଣ୍ଡାଙ୍କ ଭଳି, ଆମ ପିଲାମାନେ ସେମିତି ଚୁଟି ରଖି ନଣ୍ଡା ହେଲେଣି। ନିଜ ଦେହ କଳା ହେଲେ ମଧ୍ୟ ରଙ୍ଗ ବୋଳି ଗୋରା ହେଉଛନ୍ତି। ଆମ ପିଲାମାନେ ମଧ୍ୟ ହାଫ୍ ପ୍ୟାଣ୍ଟ ବରମୁଡ଼ା ପିନ୍ଧିଲେଣି, ଚଢ଼ି ତାପରେ ପିନ୍ଧିବେ। ସେମାନେ ମାଛ ମାଂସ ଚିକେନ୍ ଫାଷ୍ଟ ଫୁଡ଼୍, ଆମ ପିଲାମାନେ ଫାଷ୍ଟ ଫୁଡ଼୍ ଖାଉଛନ୍ତି। ଫାଷ୍ଟ ଫୁଡ଼୍ ଆଜ୍ଞା, ଫାଷ୍ଟ ଜୀବନଯାପନ କରିବେ, ସ୍ମାର୍ଟ ଲାଇଫ୍ ମେଣ୍ଟେନ୍ କରିବେ। ତାଙ୍କର ସଂସ୍କୃତି ଅତି ଧରିଛନ୍ତି। ଆମେ ଇଂଲିଶ କହୁଛେ ଅଧା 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 ଇଂଲିଶ, ଓଡ଼ିଆରେ ଅଧା ଇଂଲିଶ କହୁଛେ। ମୁଁ ଯାଉଥିଲି ଯେ I mean ଠିକ୍ ସମୟରେ ପହଞ୍ଚିବି, I mean. ଆମ ପିଲାମାନେ ସେଇଆ କହୁଛନ୍ତି, ଭାସି ଆସୁଛି ତାଙ୍କର ଧାରଣା। ଆମ ପିଲାମାନେ ଛାଡ଼ିକି ତାଙ୍କ ପିଲାମାନେ ଆମ ଏଠି ଇଣ୍ଡିଆକୁ ଆଉଛନ୍ତି। ସେମାନେ ପିନ୍ଧୁଥିଲେ ଜିନ୍ସ, ତାକୁ ଛାଡ଼ିକି ଲୁଗା ପିନ୍ଧିଲେ। ସେମାନେ ବଜାଉ, ସେମାନଙ୍କର ବଜା ବଜାଣ କିଛି ନାହିଁ, ଆମର ଖୋଳ ଧରି ନାଚିଲେ। ଆମେ ତାଙ୍କୁ ଚିତା ତିଲକ ଧରିଦେଲେ। ସେ ଇଣ୍ଡିଆକୁ ଆଉଛନ୍ତି ବାବାଜୀ ହେଇକିରି, ଇଣ୍ଡିଆ ଲୋକ ବାବାଜୀ ଲୋକ ଚାଲୁଛନ୍ତି ସେପଟକୁ ଖ୍ରୀଷ୍ଟିଆନ ହେଇକିରି। ବଦଳି ଯାଇଛି ଦୋଷ। ଆରେ ଭାଇ, ଏଇଠି ଭୁଲ ହେଇଗଲା। ସୂର୍ଯ୍ୟ ଉଦୟ ହୁଏ ପୂର୍ବ ଦିଗରେ, ଅସ୍ତ ହୁଏ ପଶ୍ଚିମ ଦିଗରେ। ତୁମେ ଯଦି ପଶ୍ଚିମ ପଟିଆ ଲୋକଙ୍କର ଆଚରଣକୁ ଉଚ୍ଚାରଣକୁ ଆଦରି ନେବ, ତାହେଲେ ତୁମର ଅସ୍ତ ହେଇଗଲା ବେଳେ ବୋଲି ଜାଣିବ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଉପାୟ ନାହିଁ। ବାହାଘର ବଡ଼ ପବିତ୍ର ବନ୍ଧନ। ଝିଅ ପୁଅ, ପୁଅ ଝିଅ ଭିତରେ ଏଇ ପବିତ୍ର ବନ୍ଧନକୁ ମେଣ୍ଟେନ୍ କରିବା ଦରକାର, ଆମେ କରୁନେ। ରାଜା ପତ୍ର ଲେଖିଲେ, ଯଦି ଚାହିଁବ ମୁଁ ସେମିତି ଯିବି, ବାଣ ରୋଷଣୀ ଦରକାର ନାହିଁ, ବିବାହ ପାଇଁ ମନ ବଳିଛି, ତମ ଝିଅ ମୋ ପାଇଁ ଯୋଗ୍ୟ, ଏଥିରେ ଭାବିବାରେ କିଛି ନାହିଁ। ଆଉ ଯାହା କଥା ଆପଣ ମନ୍ତ୍ରୀଙ୍କ ଠାରୁ ଶୁଣିବେ। ମୁଁ ଜାଣୁଛି ମନ୍ତ୍ରୀ ଆପଣଙ୍କୁ ସଫଳ ସୁନ୍ଦର ବାକ୍ୟ ଶୁଣାଇଥିବେ, ତେଣୁ ଆପଣ ବିବାହର ତିଥି ନିର୍ଦ୍ଧାରଣ ତିଥି କଲେ ଆମେ ଯାଇ ପହଞ୍ଚିବୁ। ଯେତେବେଳେ ଦୂତ ହାତରେ ପଠାଇଦେଲେ ନା, ରାଗିଲା, ଆଉ ରାଗିଗଲେ। ସିଂହାସନରେ ବସିଥିଲେ, ଦୂତକୁ ଦେଖିଲି, କିଏ କିଏ ତୁମେ? ଓହୋ, ଦୂତକୁ ଦେଖି ରହିଗଲେ। କୁଆଡ଼େ ଆସିଛ? ନା ଚିଠି ପଢ଼ନ୍ତୁ। ଚିଠି ପଢ଼ିଲା, ରାଗିଗଲା। ତୁ ଦୂତ? କିଏ ଦୂତ ତୁ? ପଠେଇଛି ଚିଠି। ଆରେ ରେ ଚଣ୍ଡାଳ ରାଜା ଦୂତ ଅବିବେକୀ, କେଡ଼େ ସାହସରେ ଆଣିଅଛୁ ତୁହି ଚିଠି? ଜାଣି ନାହିଁ, ଜାଣି ନାହିଁ ରାଜା ତୋର ମୋତେ, ତାଠାରୁ ପରାକ୍ରମୀ ହେଲି ଦେବୀ ବାସେ। କହିବୁ ରାଜାକୁ ତୋର ସେ ଅଟେ ଚଣ୍ଡାଳ, ହୀନ ଘୃଣ୍ୟ ନୀଚ କୂଳେ ଜନମ ତାହାର। ବାଧିଗଲା, କହିଲା ବନ୍ଦ କର, ବନ୍ଦ କର। କ'ଣ କହିଲ? ଦୂତ ଚାହୁଁଛି। କହିଲା ପ୍ରଭୁ କେମିତି କହନ୍ତୁନି ନା, ହୀନ ଚଣ୍ଡାଳ ପାଷଣ୍ଡ ବର୍ବର, ସେ ଗୋଟେ ଚଣ୍ଡାଳ ହୀନ କୂଳରେ ସେ ଜାତକ ଶୁଣେଇ ଦେଇଛି ନା, ମା ଠାରୁ ଜନ୍ମ ଇଏ। ଦୁଃଖ ହେଉଛି ଏତିକି। ଅନେକ ସନ୍ତାନ ଥିଲେ କପିଳେନ୍ଦ୍ର ଦେବଙ୍କର, ମନେ କଲେ କେହି ଯୋଗ୍ୟ ନୁହଁ। ପ୍ରଭୁଙ୍କ ପାଖରେ ନିଉଛାଳି ପଡ଼ିଲେ। ଆମ ଓଡ଼ିଆ ଜାତିର ବରେଣ୍ୟ ଦେବତା ଜଗନ୍ନାଥ କଥା କହନ୍ତି, ସାଙ୍ଗରେ ଯାଆନ୍ତି, ମିଶିକିରି ଖାଆନ୍ତି, ନକଲା କାମ କରନ୍ତି, ନ ମାଗିଲା ଜିନିଷ ଦିଅନ୍ତି, ଦେଇଦେଲା ପରେ ତାକୁ ମେଣ୍ଟେନ୍ କରାନ୍ତି। ଇଏ ଠାକୁର ଆଜ୍ଞା। ଯୋଗ କ୍ଷେମ ବାହାମ୍ୟହମ୍। ବେଳ ତ ହେଇଗଲାଣି, ପରେ କହିବା। ବଢ଼ିଆ ପ୍ରସଙ୍ଗ ଏଇଠାରୁ ଉତ୍ପନ୍ନ ହେବ, ଏଇଟାରୁ ଗୋଟେ ଧାରା ବହିଯିବ। ସେ ଧାରା ହେଉଛି ତାରିଣୀର ଧାରା, ସେ ପ୍ରବାହ ହେଉଛି ତାରିଣୀର ପ୍ରବାହ। ମା ତାରିଣୀ କେଉଁଠୁ ଆସିଲେ, କାହିଁକି ଆସିଲେ, କିପରି ଆସିଲେ, ଆଲୋଚନା କରିବା। ରସାଳ ଆଉ ପୁଷ୍କଳ କଥା ପରେ ଆଲୋଚନା କରିବା। ବିଦା ଦିଅନ୍ତୁ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ।